ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭଉଣୀ ସହିତ ଭିଡ଼ିଓ କଲ୍ କଥା ହେଉଛି। ସିଏ ସେମାନେ ଆଜି ଆସୁଛନ୍ତି ଆଉ ସେ ପ୍ରାଙ୍କ କରୁଛି ଯେ ସେ ଏକଲା ଆସୁଛି, କିନ୍ତୁ ଦୁଇ ଜଣ ଆସୁଛନ୍ତି, ଦୁଇ ଭଉଣୀ ଆସୁଛନ୍ତି।
ଇସ୍, ଭଉଣୀ ମାନେ ଆସିଛନ୍ତି। ଜଣେ ଆସିଛି ବୋଧେ 5-6 ମାସ ପରେ, ଆଉ ଜଣେ ଆଇଛି ବର୍ଷେ ସମଥିଙ୍ଗ ପରେ। ତେଣୁ welcome back to our home. Yo yo yo. ହଁ, ବସି ପଡ଼। ତୁମର welcome drink ଦଉଛେ, ଆମେ ଡ୍ରିଙ୍କ ଦଉଛେ। ଇଆଡ଼କୁ ନାନୀ, ଫାଇନାଲି ବସିଗଲ। ହଉ ରୁହ, ତୁମ welcome drink ଦିଆଯିବ। ଆଉ ଫ୍ୟାନ୍ଟା ଟିକେ ଦେଇଦେଇ ଆଉ ନା ଫ୍ୟାନ୍ଟା ଘୁଲାନି କି ଏପଟେ ଫ୍ୟାନ୍, ଫ୍ୟାନ୍ଟା ଟିକେ ଦେଇଦେଲେ ବସି ପଡ଼। ୟେସ୍, ଆସ୍ତେ ନାହିଁ, ଷ୍ଟାର୍ଟ ହେଇଗଲା। ସେ ତାଙ୍କ ପତିଦେବ କେଇଠି ରହୁଛନ୍ତି?
ଆଉ ଏଠି ଦିଟାରେ ନାହିଁ।
ଏ ଦିଟାରେ ଆଉ ନାହାନ୍ତି। ସେଠି ପାଖ ତ, ସେଥିପାଇଁ ସେଠିକି ପଳେଇଛୁ।
ସେଠି ବି ଘର ନେଇଛ, ସେଠି ରହୁଛ?
ହଁ, ସେ ନୂଆ ଘର ସିଫ୍ଟ ହେଇଛି ତ, ତେଣୁ ସେଥିପାଇଁ ଚାଲିଲା ତାଙ୍କ ଷ୍ଟାର୍ଟ ଆଉ। ହଉ।
ଘରଟା ଭଲ ହେଇଛି କିନ୍ତୁ ତାଙ୍କର ଗୋଟେ ରୁମ୍।
Welcome drink ପିଇ ଦିଅ ଆଉ।
ଆଉ ସେ କଣଟା କହୁତ, ରୋଷେଇ ଘର ଭଲ ହେଇଛି, କିନ୍ତୁ ଠାକୁର ଘରଟା ଗୋଟେ ନାହିଁ, ଆଉ ସେଟା ଘର ଭିତରେ କରିଦେଇଛନ୍ତି।
ହଁ, ଥାକ ମାକର।
ନା, କରିବେ। ଏଇ ମେଘ ଯୋଗୁରୁ କାମଟା ବନ୍ଦ ଥିଲା। ଛାତ ପକେଇବା ଉପରେ ଠାକୁର ଘର।
କେତେ ଟଙ୍କା ଭଡ଼ା ନେଉଛନ୍ତି?
3000। ଆଉ ଆଗ ପଟିକଟା ଅଛି ଗାଡି ରଖିବା ପାଇଁ। କାଲି।
ହଁ, ଟିକେ ବସି ପଡ଼, ରେଷ୍ଟ ନିଅ, ତାପରେ ଖିଆଖୁଇ ଷ୍ଟାର୍ଟ ହବ। ଆମେ ଠୁସିବୁ। ଆମର ଏ ଭଉଣୀଟା କଥା ଶୁଣିଲେ ହସିବେ ହେଲା। ସେ ଯେତେ ଦିନ ରହିଛି ତାର ଡେଲି ଭ୍ଲଗ ଆସିବ।
ଠୁସିବୁ।
ଆମେ ଖାଇବୁ, ମୋବାଇଲ ଗପୁ।
ଶୋଇବୁ ଆଉ ଗପୁ, ସେଟା ନହେଲେ ହବ ନା।
ହଁ, ମାନେ ମଜା ମସ୍ତିରେ ଏବେ ଖାଲି ଭ୍ଲଗ ଦେଖିବ ଆପଣ।
ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେବେ।
ହଁ, କମେଣ୍ଟ କର କି ନ କର, ସବସ୍କ୍ରାଇବ କରିଦେବେ। ହଉ ହଉ, ବସି। ଆଉ ଆଜି ତ ମାନେ ନନଭେଜ୍ ଡେ ବି ନୁହଁ, ତେଣୁ ଆଜି ଗୁରୁବାର, ଆଉ ତ କିଛି କରିହେବନି। ସେ ଗୁରୁବାର ଆସିଛି, କାଲିକି ଯାହା ହେବ ନନଭେଜ୍ ଦେଖିବା ଆଉ। ତେଣୁ କିନ୍ତୁ ଏଇ କାଙ୍କଡ଼ ଆଳୁର ବହୁତ ସୁନ୍ଦର ରେସିପି, ବଢ଼ିଆ ଲାଗେ ଖାଇବାକୁ। ତେଣୁ ମୁଁ ଆକୁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ଲାଗେ କାଙ୍କଡ଼ ଆଳୁର ଗୋଟେ ବହୁତ ସୁନ୍ଦର ରେସିପି। ଆଉ ତାପରେ ଡାଲି ହେବ, ଭଜା ହେବ, ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଆଉ ଏଥିରେ ଅଏଲ୍ ଦେଇକି ତାପରେ ମାନେ ପରିବାକୁ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଦେଇକି ଏମିତି ଟିକେ ଡାଙ୍ଗି ଦେବା, ଆକୁ ଫ୍ରାଏ କରିବାକୁ ଦେବା। ହଁ ଲୋ, ଭଜାଟା ପୁରା କଡ଼କଡ଼ିଆ ହେଇଥିବା ଦରକାର। ଭଜାଟା ଏମିତି ମଉଳି ଗଲେ ଭଲ ଲାଗିବ। ଆଉ ଏଠି ମୁଁ 2ଟା ପିଆଜ ନେଇଛି, ଟମାଟୋ 2ଟା ନେଇଛି, ଆକୁ କାଟିଦେବା, ତାପରେ ପ୍ରୋସେସିଂ ଷ୍ଟାର୍ଟ। ଆଉ ପପିଆ ଫପିଆ ଆଣିଛନ୍ତି, ବହୁତ ଜିନିଷପତ୍ର ଆଣିଛନ୍ତି, ଆଉ ପରେ ଦେଖେଇବା। ଆଉ କ'ଣ କହୁଥିଲୁ ମ୍ୟାଡ଼ାମ୍?
ହାଏ।
ତାର ସବୁବେଳେ ହାଏ କ୍ୟୁଟିଲୁ। ଆମ ରୋଷେଇବାସ ରହିଲାଣି, ରୋଷେଇବାସ କରିଦେବା। ଆଉ ଏଠି ତେଲ ଦେଇ ସାରିଛି, ଆଉ ମସଲା ଏଠି ରଖିସାରିଛି, ଆକୁ ବଘାରିବା ଆଉ ଦେଖିବା ପ୍ରୋସେସିଂ। ଆଉ ହଁ, ଇଏ ବାବା ରୂପାର ସୁନ୍ଦର। ଆଉ ପିଆଜ ଦେଇ ସାରିଲାଣି, ଟମାଟୋ। ଆଜି ଭଲସେ ରେସିପି କହିହେବନି, କାହିଁକିନା ଭଉଣୀମାନଙ୍କ ସହିତ ଯେ କଥାବାର୍ତ୍ତା, ତେଣୁ ହାଲକା ହାଲକା ଯାହା କହିଯିବି। ଆଉ ପିଆଜ ଭଲସେ ହେଲା ପରେ ଟମାଟୋ ଦେଇଦେବା। ଖାଲି ଏଇଟା ପିଆଜ ଟମାଟର, ଆଉ ବେଶୀ କିଛି ଇଏ ଦେବାନି, ମାନେ ଅଦା ରସୁଣ ପେଷ୍ଟ କିଛି ଦିଆଯିବନି, ଖାଲି ପିଆଜ ଆଉ ଟମାଟୋ ପଡ଼ିବ। ଅଲମୋଷ୍ଟ ହେଇଗଲାଣି, ଏବେ ଆମେ ଟମାଟୋ ଦେବା। ହାଲକା ପାଣି ଦେଇଦେବେ ତାର ସିଝିବା ପାଇଁ। ଏବେ ଲୁଣ, ଲଙ୍କା, ହଳଦୀ ପକାଇଦେବା, ତାପରେ ଆମେ ଆକୁ ଦେଇଦେବୁ। ଟମାଟୋ ଆମର ଅଲମୋଷ୍ଟ ଡନ୍। ଆଉ ଉପରେ ଟିକେ ଗରମ ମସଲା ଆଉ ଆପଣଙ୍କର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ମାନେ ଘରୋଇ ଗୁଣ୍ଡ କରି ରଖିଥିବେ ପକାଇଦେବେ, ବହୁତ ସୁନ୍ଦର ଲାଗିବ। ଆଉ ଉପରେ ଟିକେ କ'ଣ କହନ୍ତି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା। ଫୁଲ୍ ରେଡ଼ି। ତେଣ ରେଡ଼ି କାଙ୍କଡ଼ ଆଳୁ ତରକାରୀ। ଆଉ ଏଠି ଡାଲି ଅଛି, ଡାଲି ବସିଛି, ଭେଣ୍ଡି ବେଶୀ କାଟି ସାରିଛି, ଭେଣ୍ଡି ଭଜା ହେବ, ଭେଣ୍ଡି ଖଟା ହେବ, ସରି। ଚାଲିଲା। ଆଉ ଫ୍ରେଣ୍ଡସ୍, ଆଉ ମାନେ ଦ୍ୱିପହରେ ଖାଇବା ଦେଖେଇବା ପରଠାରୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଏଇ ଯେ ବଦମାସ ଆସିଛନ୍ତି, କୁହନି କୁହନି, ଯାହା ପରେଶାନ କରୁଛନ୍ତି। ଆଉ ଏବେ ଚାଲିଲେ ଆମର ଯେ ସେଠି ଗଣପତି ଅଛି, ସେଠିକି ଦର୍ଶନ କରିବେ। ତାପରେ ପାଖରେ ଏଇଠି ଜଣେ ମାଉସୀ ଘର, ଏଇ ଆଙ୍କରି ଘର, ତାଙ୍କରି ଘରକୁ ଯିବେ, ଟିକେ ବୁଲି ବୁଲାକି ଆସିବେ। ଆଉ ଚାଲନ୍ତୁ।
Let's go.
S ବେ, ରୋଡ ଦେଖିକି କ୍ରସ୍ କର। ରହିଯା, ରହିଯା, ରହିଯା। ଡେକୋରେସନ ହେଇଛି।
ମାଲୁ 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 ମାଲୁ।
ମଣ୍ଡୁ ଦେଇଗଲା।
ଚଲୋ ଚଲୋ।
ତାଙ୍କ ଘରେ କେହି ନାହାନ୍ତି କାହିଁକି?
ସବିତା ଭିଡିଓ କରି ଛାଡ଼ିବୁ, ସବିତା ଲାଇକ୍ ମାରିବ। ବଲାରାମ ଭିଡିଓ କରିଦେ।
ଏ ମାସେ 15 ଦିନ ହଉ, ସାନ ବୋଉ ଆଇଲାଣି ନା?
କାମ ହଉଛି। ତୁ ମୋ କଥା କହିବୁ ନା ସାନ ବୋଉ କୁଚୁ?
ଯାହା ଘରକୁ ଆଇଥିଲେ ସେ ତ ଏଠି ବ୍ୟସ୍ତ।
କଣ ହଉଛି ରୋଷେଇ ଆଜି? ହ୍ୟାଲୋ, ଆମର ଆଜି ଡାଲମା, ଘାଣ୍ଟ ଆଉ ଭାତ। ଆଜି ମିଲ୍ ପଡିବ ତୁମ ମାନଙ୍କର।
ଏ ଗେଲ ଗେଲି ମା ସେଠି କାଟୁଆ।
ପଡିବ, ଏଠି ରହିଯିବ।
ମାଉ, ତମ ଘରେ ଆଇବ ନା ନାଇଁ ଲୋ?
ହ୍ୟାଲୋ।
ଆଇବ ନା ଘରକୁ?
ଏଇ ଗନି ଚାଲ। ହଁ, ଆଇବ।
ଛୁଆମାନେ ବହୁତ ବହୁତ ସୁନ୍ଦର ନାଚୁଥିଲେ, ଏ କାର୍ଟୁନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଭିଡ଼ିଓ ବନା, ମୋତେ କହିଲେ ଟିକେ ଭିଡ଼ିଓ ବନା, ଭିଡ଼ିଓ ବନା ନାନୀ। ପଡ଼ି ବି ଯାଉଛନ୍ତି, ଫିର୍ ବି କୋସିସ କରା ଛାଡ଼ୁନାହାନ୍ତି। ଆଉ ଏଠି ତାଙ୍କର ପୋଇଶାଗ ତରକାରୀ ହେବ। ମାନେ ଭସାଣି ଯେତେ ପର୍ଯ୍ୟନ୍ତ ଠାକୁରଙ୍କର ନ ହେଇଛି, ତାଙ୍କ ଜଣ ଜଣ କରି ପ୍ରସାଦ ଖାଇବାକୁ ଦିଅନ୍ତି। ଆଉ ଆଜି ଚନ୍ଦ୍ରମା ପୁରା ବଢ଼ିଆ ଦେଖାଯାଉଛନ୍ତି ଆଉ ଓହ, ବହୁତ ସୁନ୍ଦର ଲାଗୁଛନ୍ତି। ସବୁ ବସି ଯାଇଛ, ଆସିବ ଆସିବ କହୁଥିଲ ମାଉସୀ ଘରକୁ, ବସି ଯାଇଛନ୍ତି ସବୁ। ଏଇ ଦେଇକି ଓଡ଼ିଆ ସିରିଏଲ ଦେଖତେ ବସିଛନ୍ତି। ଆଉ କ'ଣ, ମାଉସୀ ପୁରା ପିଇ ଯାଇଛି ସିରିଏଲ, ପୁରା ପିଇ ଯାଇଛି ସେଇ। ଦିନ ଦିନ ଓଡ଼ିଆ ସିରିଏଲ ଦେଖେ ସେ। ଆଉ ଜଣେ ବି ପୁରା ପୁରା ପିଇ ଯାଇଛନ୍ତି।
କାଲିକି ହବ।
ଟିଭି ଦେଖତେ ଦେଖତେ ପିଇ। ଏଠି ତାଙ୍କର କ'ଣ କରୁଛ ଲୋ? ପକୁଡ଼ି ଫକୁଡ଼ି କଲଣି ନା କିସ? ଇଏ ଏ ସିଏ ଖାଇବନି ଗୁରୁବାର ତାର ଆଜି। ଏଇ ନିତୁ ଖାଇବନି ଗୁରୁବାର, ଖାଏନି। ଚାହା ଆସିଗଲା ଆଉ ଚାହା ଦେଖିକି ମ୍ୟାଡ଼ାମ ଜି ଖୁସି। ଏ ପିଇ ହେଇଥିଲା ସେ, ଏବେ ଟିଭିକି ପିଇ ହେଇଥିଲା।
ତାଙ୍କ ଟିଭି ସ୍କ୍ରାଚ୍ ଆସୁଛି ନା? ଏରେ ଏରେ ଏରେ।
ସମସ୍ତଙ୍କ ଟିଭି ଆସେ। ଗେଲିମା ବି ସିରିଏଲ ଦେଖା ଷ୍ଟାର୍ଟ କଲେଣି, କହିଲେ ପୁନର୍ଜନ୍ମ ନେଇକି ଆଇଛି। କିସ ଲୋ ଇଏ ମା, ଆସ୍ତେ ଆସ୍ତେ ପି। ହାଇ କରିଦେ ଗେଲିମା, ହାଇ କରିଦେ। ଇଏ ବାବା, ତମ ମେହେନ୍ଦି ଦେଖି। ଇସ୍, ତା ମେହେନ୍ଦି ଦେଖ। ଏଇ ଗଣେଶ ପୂଜା ପାଳୁଥିଲା ଆଉ ଚୁଟି କେର କରୁଛି ଦେଖ, ଚୁଟି କାଟୁନି, ଚୁଟି ବାନ୍ଧିବ ବୋଲି। ଇସ୍, ଆଉ ଜଣକୁ ତୁ ଟିକେ ଆସିକି କଜିଆ କରୁଛନ୍ତି।
ଆଉ ମୁଁ ଡାକି ଡାକି ତୁମେ ଦିଟା ମତେ ଗଲନି।
ଆଉ କଜିଆ କରି କରି ଆଇଲେ ସିଏ, ଆଉ ସେ ତାଙ୍କ ବାପ ଘର କଥା ଡାକିଦେଲାକୁ ମିଆଉଁ ଆଉ ଆସି ଶୁଣୁଛି। ଆହା, ଇସ୍, ଚାଲିଲା ବେଳେ ତ୍ରିମୂର୍ତ୍ତି ଚାଲିଛନ୍ତି। ତ୍ରିମୂର୍ତ୍ତି ଗୋଟେ ଫଟୋ ହେଇଯାଉ।
ଆଉ
ମୁଁ ମାମାଲି ଦେଖାଉନି।
ବୁଲି ବୁଲାକି ସବୁ ଏବେ ଆସିଲୁ ଆଉ ଖାଇ ଖାଇକି ବି ଆଇଛୁ।
ଗଲାବେଳେ ଲିପଷ୍ଟିକ୍ ଲଗେଇ ଯାଇଲେ ଖାଇଲେ ବୋଲି ଉଡ଼ିଗଲା।
ପକୁଡ଼ି ଖାଇକି ଆସିଲୁ।
ବହୁତ ବି ବୁଲାବୁଲି ହେଇଗଲା, ଠାକୁର ଦର୍ଶନ ବି ହେଇଗଲା।
ପକୁଡ଼ି ନାଲି ଚାହା।
ସବୁ ଦର୍ଶନ କଲ ତ?
ୟେସ୍।
ଆଜ୍ଞା, ପକୁଡ଼ି ନାଲି ଚା।
ଆଉ ସେଠି ପ୍ରସାଦ ରନ୍ଧା ହଉଥିଲା, ଲେଟ୍ ହବ, ତେଣୁ ଆମେ ପଳେଇ ଆଇଲୁ। ଆଉ ଭିଡ଼ିଓଟି ଏଇଠି କ୍ଲୋଜ୍ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହବ ଆଉ ଏକ ଭିଡ଼ିଓରେ। ଟାଟା।